ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରଗଡ଼ା ବ୍ଲଗ୍କୁ, ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ମୁଁ ତ ଅଲରେଡ଼ି ମାନେ ଶାଶୁ ଘରେ ଅଛି, ବାପ ଘରୁ ପଳେଇ ଆସିଲିଣି। ବାପ ଘରେ ବହୁତ କମ୍ ଦିନ ରହିଥିଲି ଖୁଦୁରୁକୁଣୀ ପାଇଁ, ଗାଁକୁ ପଳେଇ ଆସିଛି। ଗାଁରେ ମାନେ ମୋ ଶାଶୁ ଘରକୁ ଗୋଟେ ଗାଁରେ ତ ଶ୍ରାଦ୍ଧ ଫ୍ରାଦ୍ଧ ଏମିତି କିଛି ଥିଲା, ତ ମୁଁ ସେଇ ଟାଇମ୍ରେ କିଛି ବି ଭିଡ଼ିଓ ବନେଇ ପାରିନି। ସବୁ ଜାଗାରେ ଭିଡ଼ିଓ ବନେଇ ହେବନି ନା, କିଛି ବି ଭିଡ଼ିଓ ବନେଇ ପାରିନି। ତାପରେ ମାନେ ବହୁତ ସାରା କାମ ରହିଥିଲା, କାହିଁକିନା ଶ୍ରାଦ୍ଧ ମାନେ ଦୀପାବଳି ଯେଉଁ ପୟା ଶ୍ରାଦ୍ଧ ହୁଏ, ଏସବୁ ଦୀପାବଳି ଭୁଲ କହିଲି, ଯେଉଁ ପିତୃପକ୍ଷ ଯେଉଁ ଶ୍ରାଦ୍ଧ ଫ୍ରାଦ୍ଧ ହୁଏ ସେସବୁ। ଆଉ ମୁଁ ପୁରା ଶାଢ଼ୀ ଗେଟଅପ୍ରେ ଅଛି, ଆପଣ ଜାଣିପାରୁଥିବେ। ଆକ୍ଚୁଆଲି ଏବେ ପୁରା ରାତି ହେଇସାରିଲାଣି। ହଁ, ବହୁତ ରାତି ହେଇସାରିଲାଣି। ମୁଁ କାହିଁକିନା ଗତ ହଁ ଆମେ ଆସନ୍ତାକାଲି ପୁଣି ମୁଁ ରିଟର୍ଣ୍ଣ କରୁଛି ତିହିଡ଼ି ଭଦ୍ରକ। ତ ମୁଁ ପ୍ୟାକିଂ ଫ୍ୟାକିଂ ବଗେରା ଚାଲିଛି ମୋର। ଏସବୁ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ପୁରା ପୁରେଇଛି। ଆଉ ସେଠି ବହୁତ କିଛି ସବୁ କେତେଟା ନୂଆ ଶାଢ଼ୀ ଆଣିଥିଲି ଏ ପିନ୍ଧିବା ପାଇଁ। ଖୁଦୁରୁକୁଣୀ ତ ପିନ୍ଧି ସାରିଛି, ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇସାରିଛି। ତ ସେସବୁ ଶାଢ଼ୀ ମୁଁ କ'ଣ କଲି, ବହୁତ ଶାଢ଼ୀ ହଜବେଣ୍ଡ ଯେଉଁ ଆସିଥିଲେ ମଝିରେ, ତାଙ୍କ ହାତରେ ମୁଁ ଘରକୁ ପଠେଇ ଦେଇଥିଲି ମାନେ ଭଦ୍ରକକୁ, କାହିଁକିନା ଗଲାବେଳକୁ ବହୁତ ଜାମ୍ ହେଇଯିବ ବ୍ୟାଗ୍, ସେଥିପାଇଁ। ବାକି ଯାହା ଯେମିତି ଅଛି ଅଲମୋଷ୍ଟ ଟୋଟାଲି ଦୁଇଟା ଶାଢ଼ୀ ହିଁ ମୁଁ ରଖିଛି, ଆଉ ଟୋଟାଲ୍ ସବୁ ଦେଇଦେଇଛି। କଟନ୍ ଶାଢ଼ୀ ଯେଉଁ ଆଣିଥିଲି ଟୋଟାଲ୍ ଦୁଇଟା ଯାକ ଅଛି। ମୁଁ ଭାବିଲି ମୁଁ ଏବେ ପ୍ୟାକିଂ ଫ୍ୟାକିଂ କରିନିଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ପ୍ୟାକିଂ ବଗେରା ଭିଡ଼ିଓ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁ କେମିତି। ଦେଖନ୍ତୁ, ଏସବୁ ଗାଦି ଗାଦି କରି ରଖିଛି। ମୁଁ ଆପଣମାନଙ୍କୁ ତ ନିହାତି ଦେଖେଇବି ଗଲା ପରେ ମୁଁ କ'ଣ ବାପ ଘରେ ଦେଇଛନ୍ତି। ତଥାପି ମୋତେ ଲାଗୁଛି ମୁଁ ୱେଟ୍ କରିପାରିବିନି ଆଉ ଯାଇକି ଦେଖିବା ପର୍ଯ୍ୟନ୍ତ। ସବୁ ଶାଢ଼ୀ ତ ମୁଁ କଟନ୍ ଶାଢ଼ୀ ଯେତେବେଳେ ନୂଆ ନୂଆ ଶାଢ଼ୀ ମୁଁ ସବୁ ନେଇକି ଆକ୍ଚୁଆଲି ଯାଇନି, କିଛି ରଖିଦେଇକି ଯାଏ, ଆଉ କେତେ ଗୋଟେ ଦୁଇଟା ଏମିତି କ'ଣ ନିଏ। ତ ତା ଭିତରୁ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ, ମୁଁ ଦେଖୁଛି ଆରେ କ୍ୟାଟଲଗ୍ସଟା। ଏଇଟା ହେଉଛି ଶାଢ଼ୀ। ଏଇ କଟନ୍ ଶାଢ଼ୀଟା ଯେଉଁ ଦାଦାଙ୍କ ଘର କାମକୁ ମୁଁ ଆସିଥିଲି, ମାନେ ଯେଉଁ ମୋ ସାନ ଜେଜେଙ୍କର ବର୍ଷିକିଆ ଦିବସ ଥିଲା, ତାଙ୍କର ମୁଁ ଡାକିଥିଲେ, ତାଙ୍କର ଏଇ ଶାଢ଼ୀ ଦେଇଛନ୍ତି। ଆକ୍ଚୁଆଲି ସେ ସବୁ ଫ୍ୟାନ୍ସି ଯେଉଁ ମାନେ ଖସରା ଶାଢ଼ୀ, ଯେଉଁ ସିଲ୍କ ଶାଢ଼ୀ ସବୁ କହୁଥିଲେ, ଆମେ ସବୁ ଯେତିକି ଝିଅ ମନା କଲୁ, କାହିଁକିନା ଆପଣ ବହୁତ ଜାଣିଛନ୍ତି ନା କେତେ ସାରା ସିଲ୍କ ଶାଢ଼ୀ ମୋର ହେଇଗଲାଣି, ପିନ୍ଧିବାକୁ ଟୋଟାଲ୍ ବି ଇଚ୍ଛା ହେଉନି। ତାପରେ ସେଇ ଶାଢ଼ୀ ସେ ଶାଢ଼ୀ ଡେଲି ୟୁଜ୍ ବି କରିହେଉନି। ତାପରେ ମୁଁ ଯେହେତୁ ସେଥିରେ ବି ସେ ଡ୍ରେସ୍ ଶାଢ଼ୀ ପିନ୍ଧୁନି, ଯେହେତୁ ମାନେ ଶାଢ଼ୀ ପିନ୍ଧୁନି, ସେ ଯୁଆଡ଼େ ଗଲେ ବି ଶାଢ଼ୀ ଫାଢ଼ୀ ପିନ୍ଧୁଛି, ସେଥିପାଇଁ ମୁଁ କହିଲି ଆମେ କରୁ କଟନ୍ ଶାଢ଼ୀ। ଏଇଟା ବହୁତ ବଢ଼ିଆ ଆକ୍ଚୁଆଲି ଲାଗୁଛି ଶାଢ଼ୀଟା। ମୁଁ ଖୋଲିକି ଦେଖାଉଛି। ଏଇଟା ଦେଖନ୍ତୁ, ତାର କପଡ଼ା ମ୍ୟାଟେରିଆଲ୍ କଲର୍ ବ୍ଲୁ, ପିଙ୍କ ଏମିତି ବଗେରା ସବୁ ମିକ୍ସ ଅଛି। ତାର ସାୟା, ବ୍ଲାଉଜ୍। ମୁଁ ଏ ଶାଢ଼ୀଟା ନେଇକି ଯାଉନି, ଏଇଠି ମୋର ଏ ଶାଢ଼ୀ ରହିଲା, ସେଥିପାଇଁ ଶାଢ଼ୀକୁ ଦେଖେଇଦେଲି ମୁଁ। ଆଉ ଗୋଟେ ଦେଇଛନ୍ତି ଆମ ଘରେ। ଏଇଟା ବି ମୋର ସବୁ ପୁରା କଟନ୍ ଶାଢ଼ୀଟା ଟିକେ ହେଭି ୱାର୍କ ଅଛି, ଦେଖିପାରୁଥିବେ ବର୍ଡ଼ର ଲାଗିଛି, ଏମିତି ସବୁ କାମ ହେଇଛି। ଏ ଶାଢ଼ୀଟା ମୁଁ ଆକ୍ଚୁଆଲି ଗୋଟେ ଦିନ ପିନ୍ଧି ଦେଇଥିଲି, ସେଥିପାଇଁ ଖୋଲି ଦେଇଛି ଶାଢ଼ୀଟା। ଏମିତି ଦେଖନ୍ତୁ, ଏଇଟା ହେଉଛି ଟୋଟାଲ୍ ବଡି ଏମିତି କିଛି ଅଛି। ବଡ଼ିଟା ଟିକେ ପ୍ଲେନ୍ ଅଛି, ବାସ୍ ଗୋଟେ ଗୋଟେ ଫୁଲ ପଡ଼ିଛି। ଏଇଟା ଆଞ୍ଚଳରେ ଟିକେ ଏମିତି ସାରା କିଛି କାମ ହେଇଛି। ଆକ୍ଚୁଆଲି ଏଇ ଶାଢ଼ୀଟା ଯେଉଁ ମୁଁ ଯାଇଥିଲି ବୋଲି ଘରକୁ, ଯେହେତୁ ବହୁତ ଦିନ ହେଲା ଯାଇନଥିଲି, କେତେ କଣ୍ଟିନ୍ୟୁ 7 ମାସ ପାଖାପାଖି ହେଲାଣି ମୁଁ ଯାଇନଥିଲି, ତ ସେଥିପାଇଁ ବୋଉ କହିଲା, ଯାହାହେଲେ ତୋର ଶାଢ଼ୀ ଦେବି, ତୁ ଭଲ ଏକାଥରେ ଭଲ ଶାଢ଼ୀଟେ ନେଇଯା। ଯେଉଁ ଦ୍ୱିତୀୟ ବାହନ ବି ଥିଲା ନା, ଦ୍ୱିତୀୟ ବାହନ ପାଇଁ ଆଉ ଏଠୁ ତ ଆସିଛୁ। ମୁଁ କହିଲି ନା ନା, ମୋର କଟନ୍ ଶାଢ଼ୀ ଆକ୍ଚୁଆଲି ଏଇଠି କମ୍ ମାନେ ନୂଆ ନୂଆ କିଛି ଭେରାଇଟିସ୍ ନଥିଲା। ତାପରେ କଟନ୍ ଶାଢ଼ୀ ମୁଁ ବେଶୀ କିଣେନି, କାହିଁକିନା ପିନ୍ଧେନି ବୋଲି। ଦେନ୍ ମୁଁ କହିଲି ନା, ତୁ ମୋତେ କଟନ୍ ଶାଢ଼ୀ ଦେଇଦେ, କିଛି ସେମିତି ଶାଢ଼ୀ ଦେନି। ଆଉ ତାପରେ ମୁଁ ଯେତେବେଳେ ବାହାରେ କିଣୁଛି, ଭଲ ଭଲ ଶାଢ଼ୀ କିଣୁଛି। ତାପରେ ଟିକେ ଗାଁରେ ତାପରେ ଘରେ କେହି ଯାଇକି କିଣିବାକୁ ନାହାନ୍ତି, ବାପା ତ ମାର୍କେଟରୁ ଭଲସେ କିଣାକିଣି କରିପାରିବେନି।
ତାପରେ ମୋ ସାନ ଭଉଣୀ, ସେ ତ ସେତେ ବି ବଡ଼ ନୁହଁ, ଜଷ୍ଟ ଏବେ +2 ପଢ଼ୁଛି, ସେ କୁଆଡ଼େ ଯାଇକି କିଛି କିଣାକିଣି କରିପାରିବନି। ତ ସେଇଥିପାଇଁ ମୁଁ କହିଲି ମୋତେ କଟନ୍ ଶାଢ଼ୀ ଦେଇଦେ। ଏଇଟା ତାର ଘରେ ଥିଲି, ଏଇ ଶାଢ଼ୀଟା ମୋ ପାଇଁ ସେ କିଣିକି ରଖିଥିଲା ବହୁତ ଦିନ ତଳରୁ। ଆମ ବାପା କୁଆଡ଼େ ଯାଇଥିଲେ ବୋଧେ, ମୋ ପାଇଁ ଆଣିକି ଆସିଥିଲେ ଶାଢ଼ୀଟାକୁ। ଏଇଟା ମୁଁ ଯେଉଁ ଖୁଦୁରୁକୁଣୀ ଦିନ ପିନ୍ଧି ଦେଇଥିଲି ଟିକେ, ପୂଜା ଯେହେତୁ ଓଷା ଥିଲା। ଆଉ ଦ୍ୱିତୀୟ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ୍ ଶାଢ଼ୀ ଆସିଛି, ମୋର ଫେଭରେଟ୍ ଶାଢ଼ୀ। ଦେଖେଇବି ନା? ଦେଖାଉଛି। ମୁଁ ଆଗେ ତାର ବ୍ଲାଉଜ୍ ଆଉ ସାୟା ସବୁ ଖୋଲିବି ଶାଢ଼ୀକୁ। ଦେଖନ୍ତୁ କ୍ୟାଟଲଗ୍ସ। ଏଇଟା ଆକ୍ଚୁଆଲି ଆପଣମାନେ ତ ଆଗରୁ ଭିଡ଼ିଓ ଦେଖିଥିବେ କି ମୁଁ ପୁରା ବ୍ଲାକ୍ ଶାଢ଼ୀରେ ପୁରା ଫିଦା। ବ୍ଲାକ୍ ଶାଢ଼ୀ କିଛି ବି ପ୍ରିଣ୍ଟ ହେଇଥାଉ, କିଛି ବି କପଡ଼ା ହେଇଥାଉ, ଆଉ ତାର ସେ ଯେଉଁ ରେଡ଼୍ ବେଡ଼୍ ବଗେରା ସବୁ ଯାହା ବି ହଉ, ମୋର I don't care. Bus black ଶାଢ଼ୀ ମାନେ ବ୍ଲାକ୍ ଶାଢ଼ୀ। 1 ଇୟର୍ ହେଲା ଆମ ଘରେ ଟୋଟାଲ୍ ମୋତେ ବ୍ଲାକ୍ ଶାଢ଼ୀ ଦେଇନାହାନ୍ତି, ମୁଁ ବ୍ଲାକ୍ ଶାଢ଼ୀ ପିନ୍ଧିନଥିଲି। ଆପଣଙ୍କୁ ତ ୟା ପୂର୍ବରୁ ଆପଣ ଗୋଟେ ଭିଡ଼ିଓ ଦେଖିଥିବେ କି ମୋର ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲାକ୍ ଶାଢ଼ୀ ମୋର ମାନେ ହଜବେଣ୍ଡ ପୁରା ଗିଫ୍ଟ ଦେଇଥିଲେ ମୋତେ, ପୁରା ମୁଁ ସରପ୍ରାଇଜ୍ ହେଇଯାଇଥିଲି। ଆଉ ଏଇଟା ନେକ୍ସଟ କଟନ୍ ଆଉ ବ୍ଲାକ୍ ଶାଢ଼ୀ। ମୁଁ ଏଇଟା ଆପଣଙ୍କୁ ଦେଖାଉଛି ଖୋଲିକି, ନହେଲେ ମୁଁ ରହିପାରିବିନି। ଏଇଟା ଦେଖନ୍ତୁ, ଟିକେ ସମ୍ବଲପୁରୀ ଯେମିତି ପ୍ରିଣ୍ଟ ଥାଏ ଏମିତି ନର୍ମାଲ୍। ଶାଢ଼ୀଟା ଆକ୍ଚୁଆଲି ପୁରା ପ୍ଲେନ୍। ଦେଖନ୍ତୁ, ଶାଢ଼ୀଟା ଏମିତି ପୁରା ପ୍ଲେନ୍, ଏଇଟା ଏମିତି ଅଛି। ଆଉ ଏହାର ଆଞ୍ଚଲଟା କେମିତି ଦେଖେଇବି, ମୁଁ ଆପଣଙ୍କୁ କ୍ୟାଟଲଗ୍ସରେ ଦେଖେଇ ଦେଉଛି ଆଞ୍ଚଲଟା। ବାସ୍, ଏଇଟା ଦେଖନ୍ତୁ, ଏମିତି ଯେଉଁ ପ୍ରିଣ୍ଟ ସବୁ। ମୋତେ ଆକ୍ଚୁଆଲି ଏଇ ଟାଇପ୍ର ଶାଢ଼ୀ ମୋର ବହୁତ ପସନ୍ଦ। ଖାସ୍ କରିକି ତ ବ୍ଲାକ୍ କଲର୍ ଶାଢ଼ୀ ମୋର ପସନ୍ଦ। ତ ବୋଉ ବହୁତ ସାରା ଶାଢ଼ୀ ରଖିଥିଲା ଥିଲା ତା ପାଖରେ, ମୁଁ ଏଇଟା ବି ପସନ୍ଦ କରିକି ଆଣିଲି। ବୋଉ କହିଲେ ଏଇଟା କ'ଣ ନେବୁ, ଟିକେ ଭଲ ଶାଢ଼ୀଟେ ନେଇଯା। ମାନେ ସେ ଭଲ ଶାଢ଼ୀ ଭଲ ଶାଢ଼ୀ କିଛି ନାହିଁ, ମୋର ବ୍ଲାକ୍ କଲର୍ ଦରକାର। ଆଉ ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ମଝିରେ ଥରେ ଯାଇଥିଲି, ବୋଉ ପାଖରେ ଦେଖିଥିଲି, ମୋର ବହୁତ ଇଚ୍ଛା ହେଇଥିଲା। ମୁଁ କହିଲି ବୋଉ ମୋତେ ଏଇ ଶାଢ଼ୀଟା ଦଉନୁ। କହିଲା ବୋଲେ, ମୁଁ କହିଲା ନାଇଁ, ମୁଁ ବ୍ଲାକ୍ ଶାଢ଼ୀ କ'ଣ ଦିଅନ୍ତି ଫାଷ୍ଟ ବର୍ଷରେ, ତ ସେଥିପାଇଁ ଦେଲାନି। ଏଇଟା ମୋର ଗୋଟେ ଶାଢ଼ୀ, ଏଇଟା ହେଉଛି ମୋର ଦ୍ୱିତୀୟ ଭାନ ପାଇଁ ସ୍ପେଶାଲ୍ ଶାଢ଼ୀ। ମୁଁ ଆକୁ ନେଇକି ଯାଉଛି ଭଦ୍ରକ, ସେଠି କିଛି ଅକେଜନ୍ ହେଲେ ପିନ୍ଧିଦେବି। ମୁଁ ଆକୁ ତ ରଖିପାରିବିନି କି କାହାକୁ ବିଲକୁଲ ବି ଦେଇ ବି ପାରିବିନି, କାହିଁକିନା କଟନ୍ ଶାଢ଼ୀ ମୋର ବହୁତ ହିଁ ଖାସ୍। ମୁଁ ଏଟାକୁ ପୁରା ବ୍ୟାଗ୍ରେ ରଖିଦିଏ। ଆପଣମାନେ ତ ଦେଖିଲେ, ଘରକୁ ଯାଇଥିଲି, ତିନିଟା ଶାଢ଼ୀ ପୁରା କଲେକ୍ସନ୍ କରିକି ଆଣି ଆସିଛି। ବାସ୍, ଦେଖନ୍ତୁ, ତିନିଟା ଶାଢ଼ୀ ମୋର ହେଇଗଲା। ତାପରେ ଆଉ ସେମିତି କିଛି ନାହିଁ। ଆଉ ଏଇଟା ଗୋଟେ ମୋର ଶାଢ଼ୀ, ଏଇଟା ସ୍ମୁଥ୍ ଶାଢ଼ୀଟା, ସିଲ୍କ ଶାଢ଼ୀଟା, କିନ୍ତୁ ମାନେ ଯିବା ଆସିବା ପାଇଁ ବହୁତ ହି ସ୍ପେଶାଲ୍। ଏ ଶାଢ଼ୀଟା ମୋର ବହୁତ ଫେଭରେଟ୍ ଶାଢ଼ୀ। ଏ ଶାଢ଼ୀଟା ମୁଁ ଜମା ବି ପିନ୍ଧିନଥିଲି। ଏଇଟା ବି ମାନେ ମୋର ଝିଅ ବେଳର ଶାଢ଼ୀ, ମୁଁ କରିଥିଲି ଘରେ, କିନ୍ତୁ ଯେହେତୁ ବାହାଘର ପଡ଼ିନଥିଲା, ସେମ୍ କାରଣ ବ୍ଲାକ୍ କଲର୍, ତ ସେଥିଲାଗି ଏଇଟା ଆକ୍ଚୁଆଲି ଏଇଟା ଟୋଟାଲ୍ ବ୍ଲାକ୍ ନେଇନଥିଲି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ତାର ସବୁ ଏମିତି ସବୁ ବ୍ଲାକ୍ ଷ୍ଟୋନ୍ ବସିଛି। ଆଉ ତାର ଶାଢ଼ୀର ଧଡ଼ିଟା ଏମିତି କିଛି ହେଇଛି, ଲେସ୍ ଲାଗିକି ଏମିତି ହେଇଛି। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ମୁଁ ବୋଉ ମୋତେ କେବେଠୁ ଦେବା ପାଇଁ, ମାନେ ମୋ ଶାଢ଼ୀ ଯେହେତୁ ମୁଁ ନେଇକି ଆସିନଥିଲି, ଏଥର ଯାଇଥିଲି ତା ଘରକୁ, ନେଇକି ପଳେଇ ଆସିଲି। ତାକୁ ମୁଁ ନେଇଯିବି। ଏ ଶାଢ଼ୀରେ ଗୋଟେ ବଢ଼ିଆ ଦେଖନ୍ତୁ ଲଟକନ୍ ବଗେରା ଲାଗିଛି ଦୁଇଟା ଆଞ୍ଚଲରେ। ମୁଁ ଶାଢ଼ୀକି ପିନ୍ଧିଲେ ଆପଣଙ୍କୁ ଦେଖେଇବି। ବାସ୍, ଏତିକି ଶାଢ଼ୀ। ଆଉ ଏମିତି କିଛି କଟନ୍ ଶାଢ଼ୀ ଯେଉଁ ଆକ୍ଚୁଆଲି ମୋର ଯେଉଁ ଗୁରୁବାର ଶାଢ଼ୀ ଫାଢ଼ୀ ଏମିତି କିଛି ରହିଯାଇଥିଲା ଘରେ। ଆଉ ଏଇଟା ଦୁଇଟା ଏମିତି କ'ଣ କଟନ୍ ଶାଢ଼ୀ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଆପଣଙ୍କୁ ଶାଢ଼ୀ କଲେକ୍ସନ୍ କରି ସବୁ ପରଫେକ୍ଟଲି ଦେଖେଇବି। ରହିଯାଇଥିଲା, ୟାକୁ ସବୁ ନେବି। ଆଉ କାହିଁକିନା କଟନ୍ ଶାଢ଼ୀ ଗୁଡ଼ା ଟିକେ କେତେବେଳେ କେମିତି ଗୋଟେ ପିନ୍ଧିବାକୁ ଇଚ୍ଛା ହେଉଛି। ଏଠି ତ ମୁଁ ଯେହେତୁ ସବୁବେଳେ ରହୁନି, ଏଠି ରହିକି ମାନେ କଟନ୍ ଶାଢ଼ୀ ଗୁଡ଼ା କେତେ ଦିନ ରହିଲେ ଭଲ ଲାଗୁନି। ସେଇ ଶାଢ଼ୀ ତ ସେଠି ଭାବିଛି ଗଲେ ପିନ୍ଧା ପିନ୍ଧି କରିଦେବି, ତାପରେ ଯାହା ହେବ। ଆଉ କିଛି ନା, ଦେଖେ ବ୍ୟାଗ୍ରେ କେତେ କ'ଣ ଜାଗା ହେଉଛି, କିନ୍ତୁ ତାପରେ ଘରେ କିଛି ଜିନିଷ ସବୁ ଏମିତି ଦେବାର ଅଛି। ବୋଉ ଆଉ ମୋ ଦେଇ ମୋ ପାଇଁ, ମାନେ ମୋ ନଣନ୍ଦ ଯିଏ, ସେ ମୋ ପାଇଁ ଆଚାର ପଠେଇଛନ୍ତି। ଆଉ କ'ଣ କେମିତି, ଆଉ ଯେଉଁ ଯେମିତି ଯାହା ସବୁ ଶାଢ଼ୀ ଆଣିକି ଆସି ତାକୁ ସବୁ ପୁରେଇବାର ଅଛି। ମୁଁ ଏବେ ଯାଉଛି ଫଟାଫଟ ପ୍ୟାକିଂ କରିଦିଏ। ଆଉ ଯଦି ମୋ ବ୍ୟାଗ୍ରେ ଜାଗା ହୁଏ, ତାହେଲେ ଏଇଟା ହେଉଛି ମୋର ଆଲବମ୍। ଏଇଟା ହେଉଛି ମୋର ବାହାଘର ଆଲବମ୍ ନୁହଁ, ଏଇଟା ହେଉଛି ମୋ ଝିଅ ବେଳର ଆଲବମ୍। ତିନିଟା ଅଛି ଆ ଭିତରେ। ଏଇଟା ଗୋଟେ ଛୋଟଟେ, ଏଇଟା ଗୋଟେ ବି ଛୋଟଟେ, ଆଉ ଏଇଟା ଗୋଟେ ବଡ଼ଟେ। ମୁଁ ଦେଖିକି ଯଦି ଜାଗା ହୁଏ ୟାକୁ ନେବି। ଆଉ ନେଲା ପରେ ଆମେ ୟାକୁ ଘରେ ଭଦ୍ରକରେ ଆରାମସେ ଦେଖିବା। ତ ଓକେ ଫ୍ରେଣ୍ଡସ୍, ଏବେ ତ ଦେଖିନେଲେ ମୋର ସବୁ ପ୍ୟାକିଂ ଫ୍ୟାକିଂ କେମିତି କ'ଣ ବନଉଛି। ଆଉ ମୋର ଭ୍ୟାନିଟି ବ୍ୟାଗ୍ ପ୍ୟାକିଂ ତ ଆପଣମାନେ ଜାଣିଛନ୍ତି କ'ଣ, ଯାହା ଆଣିଥିଲି ତାକୁ ହିଁ ନେଇକି ଯାଉଛି, କିଛି ଏକ୍ସଟ୍ରା ଜିନିଷ ନାହିଁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ, ଏମିତି ଦେଖନ୍ତୁ, ସେମିତି ଗାଦୁ ହେଇକି ସବୁ ପଡ଼ିଛି। ବାସ୍, ମୁଁ ଯାଉଛି ଫଟାଫଟ ପ୍ୟାକ୍ କରି। ମୁଁ ପ୍ୟାକିଂ କଲି, ଅଲମୋଷ୍ଟ ରାତି 12ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଶୋଇନି ଲାଇନ୍ ଫାଇନ୍ ଦେଇ, କାହିଁକିନା ଦିନ ଟୋଟାଲ୍ ମୋତେ ଟାଇମ୍ ହେଉନି ଏସବୁ ପ୍ୟାକିଂ ଫ୍ୟାକିଂ କରିବାକୁ। ଆଉ ତାପରେ ଯେଉଁ ଟିକେ ସମୟ ଫାଙ୍କା ମିଳୁଛି, ପୁରା ରେଷ୍ଟ ନେଇଯାଉଛି। ପୁରା କ'ଣ କହିଲେ, ପୁରା ଭଲ ଲାଗୁନି ଟୋଟାଲ୍। ସକାଳେ ପଡ଼ିଶୋଇଲାକୁ ତାର ଯେଉଁ ଟିକେ ଅଧଘଣ୍ଟା ଘଣ୍ଟା ଟାଇମ୍ ମିଳୁଛି, ତାକୁ ମୁଁ ଶୋଇପଡ଼ୁଛି। ତ ସେଥିପାଇଁ ମୁଁ ବି କିଛି ବି ବ୍ଲଗ୍ ଆପଣଙ୍କୁ ଦେଇପାରିନି, ମୋ ଶାଶୁଘର ବ୍ଲଗ୍। ମୁଁ ସେଥିପାଇଁ ସରି ମାଗୁଛି ଆପଣମାନଙ୍କୁ। ଆଉ କେବେ ନେକ୍ସଟ ଟାଇମ୍ ଆସିଲେ, କେବେ ହଜବେଣ୍ଡ ମୋ ସାଙ୍ଗ ହେଇକି ଆସିଲେ, ଯଦି ହଜବେଣ୍ଡ ରହିଲେ ଘରେ, ତାହେଲେ ମୋତେ ବ୍ଲଗ୍ ଦେବାକୁ ସୁବିଧା ହେବ। ତାପରେ ବି ଯେଉଁ ଶ୍ରାଦ୍ଧ ଫ୍ରାଦ୍ଧ ଥିଲା, ସେଥିପାଇଁ ମୁଁ ସବୁ ବ୍ଲଗ୍ଟେ ଦେଇପାରୁନଥିଲି, ତ ସେଥିପାଇଁ I'm so ସରି। ମୁଁ ବି ଯାଉଛି ପ୍ୟାକିଂ ଫ୍ୟାକିଂ ସବୁ କରିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ। ମୁଁ ଏଇଠି ଆଜିର ବ୍ଲଗ୍ ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଆଉ ଅଧିକରୁ ଅଧିକ ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତଙ୍କୁ ସେୟାର କରିବେ। Thank you, all of you.